ସତ୍ୟଭୂଷଣ ସାହୁ। ମୋ ହିସାବରେ ଥାର୍ଡ ହବୁ ଆମେ। ସେକେଣ୍ଡ ବିଜେପି 5 ଦେଇଛି, ବିଜେପି ଫାଷ୍ଟ ହବ।
ପଦ୍ମପୁର ଉପନିର୍ବାଚନ ସରିଛି, କିନ୍ତୁ ଫଳାଫଳ ବାହାରିବା ଆଗରୁ ଉଷ୍ମ ହେଉଛି ରାଜନୀତି। କଂଗ୍ରେସ ବିଧାୟକ ସୁର ରାଉତରାୟ ଏବେଠୁ ହିଁ କଂଗ୍ରେସର ହାର ସ୍ୱୀକାର କରିନେଇଛନ୍ତି। ବିଧାୟକ ସୁର ରାଉତରାୟଙ୍କ ଆକଳନ ଅନୁସାରେ ପ୍ରଥମ ସ୍ଥାନରେ ରହିବ ବିଜେଡି, ଦ୍ୱିତୀୟରେ ବିଜେପି ଏବଂ ତୃତୀୟ ସ୍ଥାନରେ କଂଗ୍ରେସ ରହିବ ବୋଲି ସେ ମତ ପ୍ରକାଶ କରିଛନ୍ତି। ସେଭଳି ବିଜେଡି ଏବଂ ବିଜେପି କିନ୍ତୁ ପରସ୍ପରର ବିଜୟକୁ ନେଇ ଦୃଢ଼ୋକ୍ତି ରଖୁଛନ୍ତି। ସେପଟେ କିନ୍ତୁ ରାଜନୀତି ବିଶାରଦଙ୍କ ଆକଳନ କିଛି ଭିନ୍ନ ମତ ରଖିଛି। ବହୁ ଭୋଟ ବ୍ୟବଧାନରେ ବିଜୁ ଜନତା ଦଳ ବିଜୟୀ ହେବ ବୋଲି ଆକଳନ କରିସାରିଲେଣି ରାଜନୀତି ବିଶାରଦ। ଆଉ ଯଦି ଏହି ଆକଳନ ସତ ହୁଏ, ତେବେ କେନ୍ଦ୍ରମନ୍ତ୍ରୀମାନେ ଦେଇଥିବା ପ୍ରତିଶ୍ରୁତିର କ'ଣ ହେବ? ପଦ୍ମପୁର ଉପନିର୍ବାଚନରେ ପ୍ରଥମ ଥର ପାଇଁ ଏକାଥରକେ ଚାରି କେନ୍ଦ୍ରମନ୍ତ୍ରୀ ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ବିଶ୍ୱେଶ୍ୱର ଟୁଡୁ ପ୍ରଚାର ମଇଦାନରେ ଖୁବ୍ ଗର୍ଜିଥିଲେ। କେନ୍ଦ୍ର ସରକାରଙ୍କର ବାଃ ବାଃ କରିବା ସହିତ ରାଜ୍ୟ ସରକାରଙ୍କର ଦୋଷ ଦୁର୍ବଳତାକୁ ଜନସମୁଖରେ ବଖାଣିଥିଲେ। ପଦ୍ମପୁରର ବିକାଶ ନେଇ ବଡ଼ ବଡ଼ ପ୍ରତିଶ୍ରୁତି ବି ଦେଇଥିଲେ। ହେଲେ କ'ଣ ଏଇ ଚାରି କେନ୍ଦ୍ରମନ୍ତ୍ରୀଙ୍କର କସରତ ଫଳପ୍ରଦ ହେବ? କ'ଣ ଏଥର ପଦ୍ମପୁରରେ ବିଜେପି ଜିତିବ? ଧର୍ମେନ୍ଦ୍ର ପ୍ରଧାନଙ୍କର ହୋମୱାର୍କ କାମ ଦେବ ତ? ସେପଟେ ଏଥର ପଦ୍ମପୁରରେ ପ୍ରସଙ୍ଗ ଭିତ୍ତିକ ଲଢ଼େଇ ଥିଲା। କୃଷି ସମସ୍ୟା, ରେଳ ଲାଇନ, ଜିଲ୍ଲା ଦାବି ଆଦି ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଥିଲେ ବିଜେପି ଏବଂ ବିଜେଡି। ତେବେ ପଦ୍ମପୁରରେ ବିଜେପି ଚାରି ଚାରି ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇ ଖେଳିଥିବା ଛକି ଶୂନ ଖେଳରେ ଜିତି ପାରିବ କି ନାହିଁ, ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।